ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା 9 ଅଗଷ୍ଟ 2025ରେ ପଡ଼ିବାକୁ ଯାଉଅଛି। ଏହି ପବିତ୍ର ଦିନରେ ଆପଣମାନେ ଯଦି ସକାଳୁ ଉଠି ଏହି ଦୁଇଟି ମନ୍ତ୍ର କହିଦିଅନ୍ତି, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଘରକୁ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିବ। ମା ଲକ୍ଷ୍ମୀ ଘରେ ନିବାସ କରିବେ। ତେବେ ଦର୍ଶକ ବନ୍ଧୁ, ସକାଳୁ ଉଠି ଏମିତି କେଉଁ ମନ୍ତ୍ର କହିବା ଦ୍ୱାରା ଘରେ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରକେ ଅଧୁଆ ମୁହଁରେ କଣ ଦେଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ମଙ୍ଗଳରେ କଟିଥାଏ? ସକାଳୁ କେଉଁ ଜିନିଷକୁ ଛୁଇଁ ଦେବା ଦ୍ୱାରା ପରିବାରକୁ ଦୁଃଖ ଦରିଦ୍ରତା ଆସିନଥାଏ? ସକାଳୁ ସକାଳୁ କଣ କରିବା ଉଚିତ ଆଉ କଣ କରିବା ଅନୁଚିତ, ଏ ଭିଡ଼ିଓରେ କୁହାଯାଇଛି। ଦର୍ଶକ ବନ୍ଧୁ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଏହାକୁ ମାନିବା ଦ୍ୱାରା ମଙ୍ଗଳମୟ ହୋଇଥାଏ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ଆୟୁରେ ବୃଦ୍ଧି ମଧ୍ୟ ହୋଇଥାଏ। ରାତିରେ ଶୀଘ୍ର ଶୋଇବା ଉଚିତ ଏବଂ ସକାଳୁ ଶୀଘ୍ର ଉଠିବା ଉଚିତ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ଭଙ୍ଗ ହେଲେ ବହୁତ ଭଲ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ, କାରଣ ବ୍ରହ୍ମ ମୁହୂର୍ତ୍ତରେ ଏପରି ଶକ୍ତି ଥାଏ ଯାହା ମଣିଷକୁ ଭିକାରୀରୁ ମଧ୍ୟ ରାଜା କରିଦେଇଥାଏ। କାରଣ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯେକୌଣସି ମାନସିକ କରିଥାନ୍ତି, ତାହା ଜଲ୍ଦି ପୂରଣ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କର ବହୁତ ସକାରାତ୍ମକ ଉର୍ଜା ପୃଥିବୀ ପୃଷ୍ଠରେ ସଞ୍ଚାର ହୋଇଥାଏ। ତେଣୁ ରାତି 3ଟାରୁ ସୂର୍ଯ୍ୟ ଉଦୟ ହେବାର 45 ମିନିଟ ପର୍ଯ୍ୟନ୍ତ ଯେଉଁ ସମୟ ଥାଏ, ତାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସକାଳୁ ସକାଳୁ ଯେତେ ଶୀଘ୍ର ଉଠିବେ, ଆପଣଙ୍କ ପାଇଁ ସେତେ ଭଲ ହୋଇଥାଏ। ଦିନରେ ଡେରିରେ ଉଠିବା ଦ୍ୱାରା ଆପଣଙ୍କର କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଶୀଘ୍ର ଉଠିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ, ଶାନ୍ତ ମନରେ ଆନନ୍ଦର ସହ କରିପାରିବେ, ଭଲ ଭାବରେ ଟାଇମ ଦେଇପାରିବେ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ତାର ସମସ୍ତ କର୍ମ କରିଥାଏ, ତାକୁ ସବୁ କର୍ମର ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିପାରେ ନାହିଁ, ତାର ସମସ୍ତ କର୍ମର ଫଳ ନଷ୍ଟ ହୋଇଯାଇଥାଏ। ତାହେଲେ ଆମେ ସକାଳୁ ସକାଳୁ ଉଠିବା ମାତ୍ରକେ କଣ କଣ ଦେଖିଲେ ଦିନଟି ଶୁଭରେ କଟିଥାଏ ଏବଂ ସକାଳୁ କେଉଁ କେଉଁ ବସ୍ତୁକୁ ଛୁଇଁବା ଦ୍ୱାରା ଦିନଟି ଭଲରେ କଟିଥାଏ? ଦର୍ଶକ ବନ୍ଧୁ, ଯଦି ସକାଳୁ ଉଠି ଏହି ଦୁଇଟି ମନ୍ତ୍ର କହିଦିଅନ୍ତି, ତାହେଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ର ଦୁଇଟି କଣ। ଘରେ ଧନର ବର୍ଷା ହୋଇଥାଏ। ସେହି ପରିବାରକୁ କେବେ ବି ଲକ୍ଷ୍ମୀ ଛଡ଼ା ହୋଇନଥାଏ। ସେହି ପରିବାରରେ ସଦା ସର୍ବଦା ମା ଲକ୍ଷ୍ମୀ ପ୍ରସନ୍ନ ରହିଥାନ୍ତି। ଶାସ୍ତ୍ର ଅନୁସାରେ ସକାଳୁ ଶଯ୍ୟା ତ୍ୟାଗ କରିବା ମାତ୍ରକେ ନିଜ ହାତକୁ ଦେଖନ୍ତୁ। ନିଜ ହାତର ପାପୁଲି ଦ୍ୱୟକୁ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଶାସ୍ତ୍ର କହେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ପ୍ରଭାତରେ ଉଠିବା ମାତ୍ରକେ ଯଦି ନିଜ ପାପୁଲି ଦ୍ୱୟକୁ ଦେଖନ୍ତି, କାହିଁକି ନା ହାତରେ ଲକ୍ଷ୍ମୀ, ସରସ୍ୱତୀ, ପ୍ରଭୁ ଜଗନ୍ନାଥ, ଶ୍ରୀହରି ବିଷ୍ଣୁ ଅଛନ୍ତି, ସମସ୍ତ ଦେବୀ ଦେବତା ହାତରେ ଅଛନ୍ତି। ତେଣୁ ପୂର୍ବ କାଳରେ ହାତରେଖା ଦେଖିବା ଦ୍ୱାରା ଲୋକେ ତାର ଭୂତ ଭବିଷ୍ୟତ ବିଷୟରେ କହିଦେଉଥିଲେ। କେବଳ ସେତିକି ନୁହେଁ, ହାତକୁ ଦେଖିବା ଦ୍ୱାରା ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଅଛି। ହାତରେ ଥିବା ଅର୍ଦ୍ଧଚନ୍ଦ୍ରିକା ରେଖା ଛୋଟ ଆଙ୍ଗୁଠିର ରେଖା ଦ୍ୱୟ ସମାନ ଥିଲେ, କୌଣସି ଉପର ତଳ ହୋଇନାହାନ୍ତି, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା କିଛି ନାହିଁ। ଆପଣଙ୍କର ନାଭି ଠିକ ଜାଗାରେ ଅଛି। ଯଦି କୌଣସି କାରଣରୁ ଉଭୟ ରେଖା ତଳ ଉପର ହୋଇଯାଏ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅଛି ଏବଂ ଆପଣଙ୍କର ନାଭି ଯୋଉ ଜାଗାରେ ରହିବା କଥା ସେ ଅନ୍ୟ ଏକ ସ୍ଥାନକୁ ଖସି ଯାଇଛନ୍ତି। ଏପରି ରୂପେ ଆଗକାଳର ଲୋକ ହାତକୁ ଦେଖୁଥିଲେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଠିକ୍ କରୁଥିଲେ। ତାପରେ ଶଯ୍ୟାରୁ ଉଠିବା ମାତ୍ରକେ ଗୋଡ଼କୁ ତଳେ ରଖିବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ତାକୁ ମୁଣ୍ଡିଆ ମାରି ପାଦ ରଖନ୍ତୁ। କାହିଁକି ନା ଶାସ୍ତ୍ର କହେ, ସମୁଦ୍ରେ ବସନେ ଲକ୍ଷ୍ମୀ ପର୍ବତ ତନୁମଣ୍ଡଳମ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶୀ କ୍ଷମାଧାତ୍ରୀ। ଅର୍ଥାତ ଭୂମି ହିଁ ମାତା ଲକ୍ଷ୍ମୀ ଅଟନ୍ତି। ସମସ୍ତ ଜୀବକୁ ପାଳନ କରିବା ଉଦ୍ଦେଶ୍ୟରେ ଧରିତ୍ରୀ ରୂପରେ ମାତା ଲକ୍ଷ୍ମୀ ବିରାଜିତ। ତେଣୁ ମା ଲକ୍ଷ୍ମୀ ହିଁ ରକ୍ଷା କରୁଛନ୍ତି, ଆମର ପାଳନ କରୁଛନ୍ତି। ତେଣୁ ଭୂମିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ଆମର ପରିବାରରେ କେବେ କେବେ ମଧ୍ୟ ଧନ ସମସ୍ୟା ଦେଖାଦେବ ନାହିଁ। ସଦା ସର୍ବଦା ପରିବାରରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବ। ତେଣୁକରି ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରିବା ଉଚିତ। ତାହେଲେ ଶଯ୍ୟା ତ୍ୟାଗ କରି କେଉଁ ପାଦଟି ପ୍ରଥମେ ତଳେ ରଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ଆସନ୍ତୁ ଜାଣିବା। ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଡାହାଣ ଗୋଡ଼ର ପାଦ ପ୍ରଥମେ ତଳେ ରଖିବେ। ସୋମବାର, ବୁଧବାର, ଶୁକ୍ରବାର ଓ ଗୁରୁବାର ଦିନ ବାମ ଗୋଡ଼ର ପାଦ ପ୍ରଥମେ ତଳେ ରଖିବେ, ଯାହାଦ୍ୱାରା ଆପଣଙ୍କର ଦିନଟି ଶୁଭରେ କଟିବ। ତାପରେ ପିତାମାତାଙ୍କୁ ଦର୍ଶନ କରନ୍ତୁ ଏବଂ ପିତାମାତାଙ୍କ ପାଦକୁ ଛୁଇଁ ଦିଅନ୍ତୁ। କୁହାଯାଏ, ଶାସ୍ତ୍ର ଅନୁସାରେ ପିତାମାତାଙ୍କୁ ପାଦକୁ ସ୍ପର୍ଶ କରିବା ମାତ୍ରକେ ଚାରିଧାମର ଭୂମିକୁ ସ୍ପର୍ଶ କରିବା ସହ ସମାନ, ଚାରିଧାମର ଦେବତାଙ୍କୁ ଦର୍ଶନ କରିବା ସହ ସମାନ। ତେଣୁକରି ପିତାମାତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ପ୍ରଥମେ ନିଅନ୍ତୁ। ବାପା ମାଙ୍କୁ ଦର୍ଶନ କରନ୍ତୁ, ବାପା ମାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ତେବେ ସକାଳୁ ଉଠିବା ପରେ କେଉଁ ସବୁ ଜିନିଷ ଦେଖିବା ଦ୍ୱାରା ଆମ ପାଇଁ ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ? ପ୍ରଥମେ ହାତର ପାପୁଲି, ତାପରେ ବାପା ମା, ତାପରେ ସୁନା, ଚାନ୍ଦି, ଶଙ୍ଖ, ଗାଈ, ଦର୍ପଣ, ଗୋରୁ, ବ୍ରାହ୍ମଣ, କଦଳୀ ଗଛ, ପିପଳ ବୃକ୍ଷ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରନ୍ତୁ। ଏହି ସବୁ ସକାଳୁ ଉଠି ଯଦି ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଶୁଭରେ କଟିବ। ସକାଳୁ ଉଠିବା ମାତ୍ରକେ କେଉଁ କେଉଁ ସବୁ ଜିନିଷ ଛୁଇଁ ଦେବା ଦ୍ୱାରା ସବୁ କିଛି ଶୁଭ ହୋଇଥାଏ? ପ୍ରଥମେ ଭୂମିକୁ ସ୍ପର୍ଶ କରିବେ, ବାପା ମାଙ୍କୁ ସ୍ପର୍ଶ କରିବେ, ତାପରେ ବରଗଛ ଏବଂ ପିପଳ ଗଛ ତଳେ ଥିବା ମାଟିକୁ ସ୍ପର୍ଶ କରିବେ। ଦେଖିବେ, ଆପଣଙ୍କ ପରିବାରରେ କେବେ ବି ଅର୍ଥଗତ ସମସ୍ୟା ରହିବ ନାହିଁ। ସବୁ କିଛି ଶୁଭ ହୋଇଥାଏ ଆଉ ମଙ୍ଗଳ ହୋଇଥାଏ। ଆପଣ ଯାହା ବି ମନସ୍କାମନା କରିବେ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ମା ଲକ୍ଷ୍ମୀ ଘରେ ନିବାସ କରିବେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।